ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଧୀନ ଚାଉଳିଆ ଗ୍ରାମର ଏକ ଲୋମଟାଙ୍କୁରା ଘଟଣା, ଯାହା ସଭ୍ୟ ସମାଜକୁ ଲଜ୍ଜିତ କରାଉଛି। ଆଜ୍ଞା ହଁ, କଳିକାଳରେ ଏଭଳି ପିଶାଚର କଥା ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଘରର ନବବଧୂ ସହିତ କରିଲା ଦୁଷ୍କର୍ମ। ପିଶାଚ ଶ୍ୱଶୁର ଧୀରେନ୍ଦ୍ର, ବୟସ 58, ବେକରେ ଧାର ହତିଆର ଲଗାଇ କରିଲା ଜୋର ଜବରଦସ୍ତି। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଲଗାତାର 15 ଦିନ ଧରି ଘରେ ପୁରାଇ ବନ୍ଦୀ କରି ରଖିବା ସହ କରିଛି ଏଭଳି ଦୁଷ୍କର୍ମ। ଏମିତିକି ବୋହୂଠାରୁ ମୋବାଇଲ ମଧ୍ୟ ଛଡ଼ାଇ ନେଇ ରଖିଦେଇଥିଲା ଏ ପିଶାଚ ଶ୍ୱଶୁର। ତେବେ ବିଶ୍ୱକର୍ମା ପୂଜା ଆଗଦିନ ଶ୍ୱଶୁର ଜଣକ ବୋହୂ ରୁମ୍ରେ ମୋବାଇଲ ଛାଡ଼ି ଚାଲି ଯାଇଥିଲା। ସେହି ସୁଯୋଗ ପାଇ ବୋହୂ ନିଜର ବଡ଼ ଭଉଣୀକୁ ଜଣାଇବାରୁ ଘଟଣା ପ୍ରଘଟ ହୋଇଥିଲା। ଗତ ଜୁଲାଇ ମାସ 7 ତାରିଖରେ ଚାଉଳିଆ ଗ୍ରାମର ଧୀରେନ୍ଦ୍ର ବାରିକଙ୍କ ବଡ଼ ପୁଅ ପ୍ରକାଶ ବାରିକ, ବୟସ 28 ସହିତ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦୁହୁଡ଼ି ଆନନ୍ଦପୁର ଗ୍ରାମର ଦାମୋଦର ବାରିକଙ୍କ ମଝିଆ ଝିଅ ଲକ୍ଷ୍ମୀପ୍ରିୟା ବାରିକ, ବୟସ 23ଙ୍କ ସହିତ ରୀତିନୀତି ହିସାବରେ ବିବାହ ହୋଇଥିଲା। ହେଲେ ସ୍ୱାମୀ ନିଜର ସ୍ତ୍ରୀ ଲକ୍ଷ୍ମୀପ୍ରିୟାଙ୍କୁ ନିଜ ଅଧିକାରରୁ ବଞ୍ଚିତ କରାଇଥିଲେ ଓ ଅନ୍ୟ ଏକ ମହିଳାଙ୍କ ସହିତ ବିବାହ ଆଗରୁ ସମ୍ପର୍କ ରଖିଥିବା କଥା ନିଜ ସ୍ତ୍ରୀ ଜାଣିପାରିଥିଲେ, ଯାହାକୁ ନେଇ ସ୍ତ୍ରୀ ପ୍ରତିବାଦ କରିବାରୁ ଏବେ ସ୍ୱାମୀ ନିଜ ଘରକୁ ଫେରୁନାହାନ୍ତି। ଯାହାର ସୁଯୋଗ ନେଇ ପିଶାଚ ଶ୍ୱଶୁର ନିଜ ଶରୀର ଭୋକ ମେଟାଇବା ଲାଗି ଏଭଳି କୁକର୍ମ କରୁଥିବାର କଥା ନିଜ ବୋହୂ ବଖାଣିଛନ୍ତି। ଆମ ରିପୋର୍ଟର ସିଧାସଳଖ ଏକଥାକୁ ପଚାରି ବୁଝିଥିଲେ। ଏବେ ଲକ୍ଷ୍ମୀପ୍ରିୟାଙ୍କ ବାପା ଓ ତାଙ୍କ ସମ୍ପର୍କୀୟ ପହଞ୍ଚି ମଙ୍ଗଳପୁର ଥାନାରେ ଏକ ଏତଲା ଦେଇଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ପ୍ରଶାସନ କ'ଣ ଲାଗି ଅଭିଯୁକ୍ତଙ୍କୁ ଧରିବାରେ ବିଳମ୍ବ କରୁଛି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଏବେ ତୀବ୍ର ନିନ୍ଦା କରାଯାଉଛି। ଏବେ ଯାହା ସୂତ୍ରରୁ ପ୍ରକାଶ, ମଙ୍ଗଳପୁର ପୋଲିସ ଘଟଣାର ତଦନ୍ତ କରୁଛି।
ଆପଣଙ୍କ ପରିଚୟଟା?
ଲକ୍ଷ୍ମୀପ୍ରିୟା ବାରିକ।
ଆପଣ ଯେଉଁ ମଙ୍ଗଳପୁର ଥାନାରେ ଅଭିଯୋଗ କରିଛନ୍ତି ଯେ ମ୍ୟାରେଜର କିଛି ଦିନ ପରେ ସ୍ୱାମୀ ବିଦେଶ ପଳାଇଥିଲେ, ଯାହାକି ତାର ଫାଇଦା ଶ୍ୱଶୁର ନେଇଥିଲେ।
ଶ୍ୱଶୁର
କ'ଣ ସତ୍ୟାସତ୍ୟ?
ଏଇଟା ହେଉଛି ସତ୍ୟ କଥା।
କ'ଣ ଘଟଣା ଘଟିଥିଲା ଆକ୍ଚୁଆଲି?
ସେ ଠିକ୍ ରାତି 3ଟାରୁ ଉଠିକି ଆସିକି ମୋ ସହିତ ଖରାପ ବ୍ୟବହାର କରିବେ, ମୋ ଉପରେ ଉଭାନ ଗଳାକି ବସିଯିବେ, ତକିଆ ମାଣ୍ଡି ବସିବେ, ଗାମୁଛା ପକାଇ ଦେଇକି କେଉଁଦିନ ମାଣ୍ଡି ବସିବେ, ହାତ ଦୁଇଟାକୁ ଇଏ କରିକି ପାଟିରେ ଇଏ କରିକି ମାଣ୍ଡି ବସିକି ଖରାପ କାମ କରିବେ, ଭଲ ମନ୍ଦ କରିବେ, ମୋତେ ଧମକାନ୍ତି, ତୁ ଯଦି ଧୀରେନ୍ଦ୍ର ବାରିକ।
ଶ୍ୱଶୁର ନାଁ କ'ଣ? ତ କ'ଣ କରନ୍ତି ଯେ କୁହନ୍ତି ଯେ ମାରିଦମୁ, ଇଏ କରିମୁ?
ହଁ, ଧମକାନ୍ତି, ତୁ ଯଦି କାହାକୁ କହିବୁ, ପନିକି ଆଣିକି ମୋ ବେକ କତିରେ ଲଗାନ୍ତି, ଛୁରୀ ଆଣିକି ଧମକାନ୍ତି, ତୁ ଯଦି କହିବୁ ତୋ ହାତକୁ କାଟିଦେମି, ଏମିତି କରିମି, ସେମିତି କରିମି। ମୁଁ ମହିଳା ଲୋକଟା ଏକାଟିଆ ଘର ଭିତରେ, ମୁଁ ଡରିକି ଆଉ କିଛି କୁହେନି କାହାକୁ, କି ମୋବାଇଲ ବି ଦିଅନ୍ତିନି କଲ୍ କରିବାକୁ, ମୁଁ ଚୁପଚାପ ହେଇ ରହିଯାଏ।
ଏକଥା ସ୍ୱାମୀ କି ଆପଣ ଅଭିଯୋଗ କରିଥିଲେ?
ଏକଥା ସ୍ୱାମୀକି କହିନଥିଲି, କାହିଁକିନା ସ୍ୱାମୀ ମୋତେ ମନା କରିଥିଲେ, ତୋର ମୋର କିଛି ରିଲେସନ୍ ନାହିଁ କି ତୁ ମୋ କତିକି ଫୋନ୍ ଫାନ୍ କରିବୁନି। ଆଉ ମୁଁ ସେଥିପାଇଁ ସ୍ୱାମୀକି କିଛି କହିନଥିଲି।
କେତେ ବର୍ଷ ହେଲା ବାହାଘର?
2 ମାସ 15 ଦିନ।
2 ମାସ 15 ଦିନ ବାହାଘର।
ଆଜ୍ଞା, ଚାଉଳିଆ।
ମଙ୍ଗଳପୁର ଚାଉଳିଆ।
ଆଜ୍ଞା।
ତ କେମିତି କ'ଣ ଆପଣ ଫେର ଯୋଗାଯୋଗ କଲେ ଆପଣଙ୍କ ଘର ସହିତ, ଅଭିଯୋଗ କଲେ ଥାନାରେ?
ସେଦିନ ଶୁକ୍ରବାର ଦିନ ମୋବାଇଲକୁ ଦେଖିଲେ ଯେତେବେଳେ ଚାର୍ଜ ନାହିଁ, ବସେଇ ଦେଇକି ପଳେଇଲେ, ଚାବି ବାହାର ପଟରୁ ପକାଇ ଦେଇକି ପଳେଇଲେ। ମୁଁ ସେଇ ମୌକା ଖୋଜୁଥିଲି। ମୁଁ ଯେତେବେଳେ ମୌକା ପାଇଲି, ସାଙ୍ଗେ ଘରକୁ ଫୋନ୍ କରିକି କହିଦେଲି। ତାପରେ ଯାଇକି ବାପା ହେରିକା ପହଞ୍ଚିଲେ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି, ମୋର ଆଉ କିଛି ଦରକାର ନାହିଁ। ଆଉ ସେ ଲୋକକୁ ଫାଶୀ ଦରକାର, ମୁଁ ଏତିକି ଚାହୁଁଛି, ମୋର ଆଉ କିଛି ଚାହୁଁନି।
ଆପଣଙ୍କ ପରିଚୟ?
ଦାମୋଦର ବାରିକ।
କ'ଣ ହେଇଥିଲା ଆଜ୍ଞା? ଆପଣ ଝିଅକୁ ବିବାହ କରିଥିଲେ, ତାପରେ ଅଭିଯୋଗ ଆସିଛି ତାର ଶ୍ୱଶୁର ଆପଣଙ୍କ ଝିଅ ସହିତ ଏଭଳି କାର୍ଯ୍ୟକ୍ରମ କରିଛି, ଯେଉଁଟାକି ବଳାତ୍କାର ଆସୁଛି କଥା। କ'ଣ?
ବଳାତ୍କାର କ'ଣ କହିବି? ଝିଅ ଯାହା ବର୍ଣ୍ଣନା କରୁଛି ମୁଁ ଶୁଣୁଛି, ମୁଁ ତ ଦେଖିନାହିଁ, କିନ୍ତୁ ସିଏ ଯାହା ବର୍ଣ୍ଣନା କରୁଛି, କିନ୍ତୁ ଆକ୍ଚୁଆଲି ଯାହା ହେଇଛି କିନ୍ତୁ ଠିକ୍ ହେଇନି। ଜୋଇଁଟିକି ସିଏ ଯେଉଁ ଆସୁଥିଲା 15 ଦିନ ମାସେ ଘରକୁ ଯିବା ଆସିବା, ଖାଲି ସବୁ ରହିବାର ତ ନୁହଁ, ଯିବା ଆସିବା କରୁଥିଲା। ଯେତେ ଗୁଡ଼ିଏ ଅଭିଯୋଗ ଆସିଛି ମୁଁ ସମସ୍ତଙ୍କୁ ଜଣେଇଛି। ସମସ୍ତେ ମୋତେ କହିଛନ୍ତି ଯେ ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଝିଅକୁ ମୁଁ ବୋହୂ କରି ଆଣିଛି, ମୋର ଝିଅ ସିଏ, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି। କୌଣସି କଥା ମୋର ଶୁଣିନାହାନ୍ତି। ସବୁବେଳେ ମୋତେ ତାଙ୍କ ଘରକୁ ବି ଯିବାକୁ ବି ମୋତେ ଡାକି ନାହାନ୍ତି। ଆଉ ମୁଁ କହିଛି ଟିକେ ବସିକି ଟିକେ ଆଲୋଚନା କରିବା, ପିଲାକୁ ଟିକେ ଡାକ, ସେଟା ବି ମୁଁ ବୁଝିଦେଉଛି, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, ସବୁ ଗୁଡ଼ାକ ମୁଁ ବୁଝିଦେବି, ଏକଥା କହିଛନ୍ତି। କହିକି ମୋତେ ସବୁବେଳେ ଯେତେବେଳେ ଫୋନ୍ କରିଛି ସେ ସାନ୍ତ୍ୱନା ଦେଇଛନ୍ତି।
ଆପଣ ସମୁଦିଙ୍କ ନାଁ?
ଧୀରେନ୍ଦ୍ର ବାରିକ। ଆଜ୍ଞା।
କେଉଁ ଗାଁ?
ମଙ୍ଗଳପୁର ଚାଉଳିଆ।
ମଙ୍ଗଳପୁର ଚାଉଳିଆ।
ଆଜ୍ଞା।
ଝିଅକୁ ଆପଣ ସେଠି ବିବାହ ଦେଇଥିଲେ?
ଆଜ୍ଞା।
ରାଜିରେ ଝିଅ ବିବାହ?
ନା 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 ନା, ସମସ୍ତେ ନିଜେ ଆସି ଏଠି ଥରେ ନୁହଁ, ଥରେ ଆସିଥିଲେ। ତାଙ୍କ ପ୍ରଥମ ଥର ଆସିଥିଲେ ଦୁଇ ଭାଇ, ତାଙ୍କର ଜଣେ ଭଦ୍ରଲୋକକି ନେଇକରି। ତାପରେ ଆସିଥିଲେ ସେଇ ଦୁଇ ଭାଇ ସେ ଭଦ୍ରଲୋକକି ଧରିକି।
ଚାହୁଁଛନ୍ତି ଆପଣ?
ମୁଁ କ'ଣ କହିବି? ମୋର ତ ମାନ ଗଲା, ସମ୍ମାନ ଗଲା, ମୋର ଇଜ୍ଜତ ବୋଲି କିଛି ରହିଲାନି। ପାହାଡ଼ପୁର ଗ୍ରାମରେ ଦାମବାରିକ ବୋଲି ପ୍ରାୟ ଆପଣଙ୍କ ଧାମନଗରଠୁ ଭଦ୍ରକ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଯାଏ, ଆପଣଙ୍କର ଏପଟରେ କୁଆଖିଆ, ହରିପୁର, ସୁଜନପୁର ପର୍ଯ୍ୟନ୍ତ ବାରିକ ବାବୁ ଛଡ଼ା ସେ କେହି ଇଏ କରନ୍ତିନି। ମୁଁ ଯେତେବେଳେ ଯାଏ, ଏଇ ବାରିକ ବାବୁ ଆସିଛନ୍ତି, ତାଙ୍କୁ ଆମେ ସାହାଯ୍ୟ କରିବା। ତାଙ୍କ ଭଳିଆ ଲୋକ ନାହିଁ, ସେ ଫେରିକି ଯିବେନି ଆମ ପାଖକୁ ସବୁବେଳେ।
ଶେଷ ନିଷ୍ପତ୍ତି କ'ଣ ଆପଣଙ୍କର?
ନିଷ୍ପତ୍ତି କ'ଣ ସାର୍, ମୋ ଝିଅ ତ ବର୍ବାଦ ହେଇଗଲା। ମୋ ଝିଅକୁ ଆଉ ମୁଁ ଆଉ କେଉଁଠି ଇଏ କରିପାରିବି? ମୁଁ ଯେଉଁଠି ଯାଇ ଛିଡ଼ା ହେବି, ସିଏ ମୋତେ ସେପ ପକେଇବେ। ଝିଅ ତ ମୋ ବେକରେ ବନ୍ଧା ହେଲା, ରହିଲି। ଯାହା ଉପରବାଲା ସବୁଠାରୁ ଜଜ୍ ବିଚାରକ, ସିଏ ଯାହା ଦଣ୍ଡ ଦେବେ ମୁଁ ସେଥିରେ। କିନ୍ତୁ ମୁଁ ତ ଆଉ କାହାକୁ ମାରିଦେବା କଥା କହିପାରିବିନି। ମୁଁ ତ ସେ ମନୁଷ୍ୟ ଦେହ ଧରିଛି, ମୁଁ ବି ଦିନେ ମରିବି। କିନ୍ତୁ ତାଙ୍କୁ ଶାସ୍ତି ଦିଆଯାଉ, ପନିସମେଣ୍ଟଟା ଏମିତି ଦିଆଯାଉ କି ସେ ମଲା ପର୍ଯ୍ୟନ୍ତ ଭୁଲିବେନି କି ତାଙ୍କ ପିଲା।
ଯାଜପୁର ପ୍ରଦୀପ ବାରିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।